ବୌଦ୍ଧ ସହରସ୍ଥ ଟାଉନ୍ ହଲ୍ଠାରେ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ନିମନ୍ତେ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ ଜିଲ୍ଲା ସ୍ତରରେ ଶୁଭାରମ୍ଭ ହୋଇଯାଇଛି। ଶୁକ୍ରବାର ବୌଦ୍ଧର ମାନନୀୟ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯକ୍ଷ୍ମା ଏକ ମାରାତ୍ମକ ବାୟୁବାହିତ ସଂକ୍ରାମକ ରୋଗ। ତେଣୁ ଏହାକୁ 2030 ସୁଦ୍ଧା ସମଗ୍ର ଭାରତବର୍ଷରୁ ସମୂଳେ ଦୂର କରିବା ନିମିତ୍ତ ଏହି କାର୍ଯ୍ୟକ୍ରମ ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ଅନ୍ୟ 15 ଗୋଟି ଜିଲ୍ଲାରେ ଆରମ୍ଭ ହୋଇଛି।
ଆଜି 4/10/24 ତାରିଖ ଜିଲ୍ଲାସ୍ତରୀୟ ବୟସ୍କ ଲୋକମାନଙ୍କ ପାଇଁ ବିସିଜି ଟୀକାକରଣ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ଟାଉନ୍ ହଲ୍ଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ବର୍ତ୍ତମାନ ଯେତେ ସବୁ ହିତାଧିକାରୀ ପ୍ରି ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ କରୁଛୁ।
ବର୍ତ୍ତମାନ ଇଏ 2024 ମସିହାରେ ଯେନ୍ ମୋଦି ସରକାର ବା ଆମର ବିଜେପି ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତତ୍ତ୍ୱାବଧାନରେ ଆମେ ଯେଉଁ ଆଜି ଏ ବିସିଜି ଟୀକାଟା ପାଇଛୁ, ବୌଦ୍ଧବାସୀ ଭାରି ଖୁସି ଏବଂ ଗର୍ବିତ।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀ ଜୟକୃଷ୍ଣ ମିଶ୍ର, ଡିପିଏଚ୍ଓ ଶ୍ରୀ ମଦନ ମୋହନ ପ୍ରଧାନ, ଏଡିପିଚିଓ ଏଫ୍ଡବ୍ଲ୍ୟୁ ଶ୍ରୀ କିଶୋର ଚନ୍ଦ୍ର ପଟ୍ଟନାୟକ, ଡିଏମ୍ଓ ଏମ୍ଏସ୍ ସଂଘମିତ୍ରା ପଣ୍ଡା, ଡିପିଏମ୍ ରୂପକ ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଯକ୍ଷ୍ମା ପ୍ରତିଷେଧକ ଟୀକା ନେବା ପାଇଁ ସମସ୍ତ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଆଜି ଅକ୍ଟୋବର 4 ତାରିଖ ଆମ ଜିଲ୍ଲା ସ୍ତରୀୟ ବିସିଜି ଟୀକା ଆଜି ଆରମ୍ଭ ହେଲା। ଆମର 18ରୁ 60 ବର୍ଷ ଭିତରେ ଯେଉଁମାନେ 5 ବର୍ଷ ଭିତରେ ଟିବି ରୋଗୀ ହେଇକି ମେଡିସିନ ଖାଇକି ଭଲ ହେଇଥିବେ, ସେମାନେ ନେଇପାରିବେ। 3 ବର୍ଷ ଭିତରେ ଟିବି ରୋଗୀର କଣ୍ଟାକ୍ଟରେ ଯିଏ ଆସିବା, ସେ ନେଇପାରିବେ। ଆଉ ଯେଉଁମାନେ ଧୂମପାନ କରୁଥିବେ, ସେ ନେବେ।
ଆଜି ଜିଲ୍ଲାସ୍ତରୀୟ ଯକ୍ଷ୍ମା ପ୍ରତିଷେଧକ ଟୀକା ଆମ ଟାଉନ୍ ହଲ୍ଠାରେ ଦିଆହେଲା ଏବଂ ଏହାକୁ ଆମେ 14 ତାରିଖ ଗ୍ରହଣ କଲୁ ବା ଆମେ ସେଟାକୁ ଟୀକା ନେଇଗଲୁ। ଏବଂ ଏହା ଗୋଟେ ଯକ୍ଷ୍ମା ରୋଗଟା ବହୁତ ବହୁତ ଦିନ ଇଏ ହେଇକି ଥିଲା, ଏଟାକୁ ପ୍ରତିଷେଧକ ଟୀକା ଦିଆହେଉଛି, ଏହା ଆଗକୁ ଆଉ ବଢ଼ିବାର।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।